ଗୁଡ୍ କେଉଁମାନେ? ଗୁଡ୍ ଯେଉଁମାନେ ମୋ ଶରଣକୁ ଆସୁଛନ୍ତି, ଯାହାର କାମନା ବାସନା ଅଛି, ସେମାନେ ଗୁଡ୍। ବେଟର କେଉଁମାନେ? ବେଟର ଜ୍ଞାନୀ ମାନେ ଜାଣି ଦେଇଛନ୍ତି, ମୋତେ ଚିହ୍ନି ଦେଇଛନ୍ତି, ମୋତେ ସେମାନେ କେବେ ଛାଡ଼ିବେ ନାହିଁ। ଏକନିଷ୍ଠ ଭକ୍ତ ସେମାନେ ଆହୁରି ପ୍ରିୟ। ଭଗବାନ କହୁଛନ୍ତି ସେମାନେ ମୋର ସମସ୍କନ୍ଦ। କିନ୍ତୁ ତା ଦ୍ୱାରା ବେଟର ଅଛି କିଏ ସିଏ? ଗୁଡ୍, ବେଟର, ବେଷ୍ଟ। ବେଷ୍ଟ କେଉଁମାନେ ନା ସେମାନେ ହେଉଛନ୍ତି କେବଳିଆ ଭକ୍ତି। କେବଳ ଭକ୍ତି, କେବଳ ଭକ୍ତି ଯେଉଁମାନେ, ସେମାନେ କ'ଣ ଭଗବାନଙ୍କୁ ଭକ୍ତି ଛାଡ଼ିଦେଲେ ସେମାନେ ଆଉ କିଛି ଜାଣିବେନି। ଯେମିତି ଗୋପୀମାନେ ନାରଦ ମୁନି ଯାଇଥିଲେ ଥରେ ବୁଲିବା ପାଇଁ କେଉଁଠିକି? ବୃନ୍ଦାବନ। ବୁଲିବା ସମୟରେ ଦେଖିଲେ ଗୋପୀମାନେ ବସି ଧ୍ୟାନ କରୁଛନ୍ତି, ଲାଇନ୍ରେ ବସି ଧ୍ୟାନ କରୁଛନ୍ତି। ନାରଦ ମୁନି ପଚାରିଲେ, ତମେ ସବୁ ଧ୍ୟାନ କରୁଛ, କ'ଣ ପାଇଁ ଧ୍ୟାନ କରୁଛ? ନା ମୁଁ ଧ୍ୟାନ କରୁଛି ଏଥିପାଇଁ ନା ମୁଁ ଧ୍ୟାନ କରି କରି ମୋ ମନରୁ କୃଷ୍ଣଙ୍କର ଚିନ୍ତାଟା କେମିତି ଯିବ। କ'ଣ ପାଇଁ ଧ୍ୟାନ କରୁଛନ୍ତି? ମୁଁ କୃଷ୍ଣଙ୍କର ଭୁଲିବା ପାଇଁ ଚାହୁଁଛି, କୃଷ୍ଣଙ୍କୁ ଭୁଲିବା ପାଇଁ ଚାହୁଁଛି। ଆଉ ଏତେ କୃଷ୍ଣ ଚିନ୍ତା ହେଉଛି, ଘର କାମ ହେଉନି। କି ଅବସ୍ଥା ଆମର! ଏତେ ଘର କାମ କରୁଛେ, ଏତେ ସବୁ ମାନେ ଟେନସନ୍ ନେଉଛେ ଘରର, ଭଗବାନଙ୍କୁ ଚିନ୍ତା କରିବା ପାଇଁ ସମୟ ହେଉନି। ତାଙ୍କର ଓଲଟା, ଏତେ କୃଷ୍ଣ ଚିନ୍ତା ହେଉଛି, ଘର କାମ ହେଉନି ଆମର। ତ ଏଇଟା କହୁଛନ୍ତି କେବଳିଆ ଭକ୍ତି। କେବଳିଆ ଭକ୍ତି ମାନେ କେବଳ କୃଷ୍ଣ ଚିନ୍ତା, ଆଉ କିଛି ଚିନ୍ତା ନାହିଁ। କାୟ, ମନ, ବାକ୍ୟ। ଯେମିତି ସନ୍ନ୍ୟାସୀମାନେ ଦଣ୍ଡ ଧରୁଛନ୍ତି, ଦେଖିଛନ୍ତି ନା? ଦଣ୍ଡ କ'ଣ ପାଇଁ ଧରୁଛନ୍ତି ନା ତାଙ୍କେ କେବଳ କାୟ, ମନ, ବାକ୍ୟରେ କୃଷ୍ଣ ଚିନ୍ତା ବ୍ୟତୀତ ଆଉ କିଛି ଚିନ୍ତା କରିବେ ନାହିଁ। ହଁ, ସେଥିପାଇଁ ସେ ମହାରାଜ ମାନେ ଦଣ୍ଡ ଧରୁଛନ୍ତି, ସେଇଟା ହେଉଛି କାରଣ ହେଲା। ହଁ, ତ ଏଇଟା ହେଉଛି କାରଣ, ତାଙ୍କେ କିଛି ଚିନ୍ତା କରିବେନି କୃଷ୍ଣ ଚିନ୍ତା ବ୍ୟତୀତ। କେଉଁଥିରେ ନା କାୟରେ। କାୟରେ ମାନେ ଶରୀରରେ, ଶରୀର, ମନ ମାନେ ମନ, ଆଉ ବାକ୍ୟ, ବାକ୍ୟ ମାନେ କଥାରେ। କାୟରେ, ମନରେ, ବାକ୍ୟରେ କେବଳ କୃଷ୍ଣ ଚିନ୍ତା। ମାନେ ସେଇଟାକୁ କହୁଛନ୍ତି କେବଳୟା ଭକ୍ତ୍ୟା, କେବଳ କୃଷ୍ଣ ଚିନ୍ତା। ତ ଭଗବାନ କହୁଛନ୍ତି କ'ଣ ନା ଏ ପ୍ରକାର ଭକ୍ତ ମୋଠୁ ଆହୁରି ବଡ଼।